କଣ ହେବେ ନା, ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର, ଦି ଭାଇ ଭିନ୍ନେ ହେବେ। ଠିକ ଅଛି, ଗାଁରୁ ଭଦ୍ର ଲୋକମାନେ ଆସିବେ, 5 ଜଣ ଭଦ୍ରଲୋକ ଦି ଭାଇକି ଭିନ୍ନେ କରିବେ। ବାପ ମା ବୁଢା ବୁଢୀ ମଝିରେ ବସିଥିବେ, ଦି ଭାଇ ଭିନ୍ନେ ହଉଥିବେ। ଭଦ୍ର ଲୋକମାନେ କହିବେ, ଏ ଘର ଦି ବଖରା ବଡ ପୁଅର, ଏ ଘର ଦି ବଖରା ସାନ ପୁଅର, ଏ ଗୋରୁ ଗାଈ ଦିଟା ବଡ ପୁଅର, ଏ ଗୋରୁ ଗାଈ ଦିଟା ସାନ ପୁଅର, ଏ ବେଲା ବାସନ ଦି ଖଣ୍ଡ ବଡ ପୁଅର, ଏ ବେଲା ବାସନ ଦି ଖଣ୍ଡ ସାନ ପୁଅର, ଏ ଜମି ଚାରି କିଆରି ବଡ ପୁଅର, ଏ ଜମି ଚାରି କିଆରି ସାନ ପୁଅର। ସରିଗଲା ଭାଗବାଣ୍ଟ ନା? ହଁ, ଉଠ, ଏଥରକ ଯିବା। ଭଦ୍ର ଲୋକମାନେ କହିବେ, ଚାଲ ଯିବା, ତାଙ୍କ ଭାଗବାଣ୍ଟ ସଇଲା, ଚାଲ। ଘର ଭିତରୁ ଦି ବୋହୂ ଥିବେ, ଦି ବୋହୂ ସିଆଡୁ ଗର୍ଜନ କରିକି କହିବେ, କଣ ଭାଗବାଣ୍ଟ ସଇଲା ମ? ଅସଲ ଭାଗ ତ ହେଇନି ଏପର୍ଯ୍ୟନ୍ତ, ଆଉ ଭାଗବାଣ୍ଟଟା ସଇଲା କେତେବେଳେ? ଆଉ ଗୋଟେ ଭାଗ ମା ମାନେ ବାକି ରହିଲା କି? ବାକି ରହିଲା ଆଜ୍ଞା? କୋଉଟା? ଜୋରେ କହୁନାହାନ୍ତି। ବାପା ମା। ଓହୋ, ବାପା ମା ଭାଗ ହନ୍ତି ନୁହଁ, ବାରେ ଓଡିଆ। କଣ ଭାଗ ନା, ବଡ ପୁଅ ପାଖରେ ବୋପା ମା ମାସେ ଖାଇବ, ସାନ ପୁଅ ପାଖରେ ମାସେ ଖାଇବ। ଯଦି ମାସଟା ପୁରି ଗଲା, ବଡ ପୁଅ ନ ନେଇଛି, ସାନ ପୁଅ ଫୋନ କରିକି କହିବ, ବୋପା ମାଙ୍କୁ ନବୁ ତ ନେ, ନହେଲେ କାଲିଠୁ ଖାଇବା ବନ୍ଦ। ବୋପା ମା ତମ ଘରର ମୂଲିଆ, ଚାକିରି କରିଛନ୍ତି ତମ ଘରେ। ପୁଅ ଜନ୍ମ କରିକି ଭୁଲ କରିଦେଇଛନ୍ତି ବୋଧେ ବାପା ମା। ମନେ ରଖ, ମନେ ରଖ, ବାପ ମା ମୁହଁରେ ଯୋଉ ପୁଅ ହସ ଫୁଟେଇ ପାରିନାହିଁ, ସେ ପୁଅ ଭବିଷ୍ୟତରେ କେବେ ବି ଉନ୍ନତି କରିବ ନାହିଁ। ଗ୍ୟାରେଣ୍ଟି, ତ୍ରିପାର ସତ୍ୟ କରିକି କହୁଛି, ମନେ ରଖ। ଏବେ ବି ସମୟ ଅଛି ଆଜ୍ଞା, ବାପା ମାଙ୍କୁ ନିଜର କରି ନିଅନ୍ତୁ। ଦେଖନ୍ତୁ ନା ଆପଣଙ୍କ ଆସନଟା କୋଉ ଉପରକୁ ପଳେଇବ। ସତ, କିଏ ଅଛି ଦୁନିଆରେ ବାପା ମାଙ୍କ ଛଡା? ହେ ମୋର ଯେତିକି ବାପା ମାନେ, ଯେତିକି ମା ମାନେ, ଏ ଛୁଆ, ଏ ଛୁଆ, ହାତ ଟେକିଲ। ଆରେ ହାତ ଟେକୁନା, ଟେକ, ସବୁ ଛୁଆ ଟେକ, ସବୁ ଛୁଆ, ସବୁ ଛୁଆ ହାତ ଟେକ। ହଁ, ଟେକ ଟେକ। ତୁ ଜୋରେ ଟେକୁନୁ, କୁନ୍ଥେଇ କଣ ଟେକୁଛୁ? ହାତ ଟେକ। ସବୁ ଛୁଆ ଟେକିଲ? ହଁ, ଦେଖ, ମୁଁ ଯେତେବେଳେ କହିବି ପକେଇବ, ହେଲା? ହାତ ଟେକିଲଟି? ହଁ। 40 ବର୍ଷ ହେଲା ରାମାୟଣ ହେଲାଣି, ଛୁଆମାନେ ବହୁତ କଥା ଶିଖିବଣି ନାଇଁ? ଯୋଉ ଛୁଆ ପ୍ରତ୍ୟେକ ଦିନ ସକାଳୁ ତା ବାପା ମାଙ୍କୁ ମୁଣ୍ଡିଆ ମାରୁଥିବ, ସେଇ କେବଳ ହାତ ଟେକିବ, ନହେଲେ ଆଉ ସବୁ ହାତ ତଳକୁ ପଡୁ। ପକା ତଳକୁ ସବୁ ହାତ। ଯିଏ ମୁଣ୍ଡିଆ ମାରୁଥିବ ସିଏ ଟେକିବ, ନହେଲେ ରାମଙ୍କ ଦରବାର ମିଛ କହିଲେ ପାଠ ହବନି। ହଁ, ତୁ ତ ବାପା ମାଙ୍କୁ ମୁଣ୍ଡିଆ ମାରୁଛୁ, ଧନ୍ୟବାଦ। ତୁ ମାରୁଛୁ ମା? ଧନ୍ୟବାଦ। ତୁ ମାରୁଛୁ? ତୁ ମାରିଛୁ ମୁଣ୍ଡିଆ? ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ। ଦେଖ, ଆପଣମାନେ ସମସ୍ତେ ହସିଦେଲେ। ଦେଖରେ, ଆମ ଗାଁ ଛୁଆ କେହି ବାପା ମାଙ୍କୁ ମୁଣ୍ଡିଆ ମାରୁନାହାନ୍ତି। ଭୁଲ କାହାର ଆଜ୍ଞା? ଏ ଛୁଆଙ୍କର ଭୁଲ। ମୁଁ ଡାକିବି ମୋ ଛୁଆକୁ, ଆ ଆ ମୋ ପାଖକୁ ଆ, ମୁଁ ତୋ ବୋପା, ଆ ମୋ ପାଖକୁ ଆ, ମୋ ପାଖକୁ ଆ। ଶିଖେଇ ଦେ ସବୁ ଛୁଆଙ୍କୁ, ବାପ ନେ, ଶିଖେଇ ଦେ ସବୁ ଛୁଆଙ୍କୁ ବାପା ମାଙ୍କୁ ମୁଣ୍ଡିଆ ମାର। ଯା, ପଳା ଯା। ଶୁଣ, ଜୀବନରେ ସେଇ ହିଁ ଉନ୍ନତି କରିବ ଯିଏ ପ୍ରତ୍ୟେକ ଦିନ ବାପା ମାଙ୍କୁ ମୁଣ୍ଡିଆ ମାରୁଥିବ। ଜୀବନ ସାରା ବାପା ମାଙ୍କୁ ଗଣ୍ଡେ ଖାଇବାକୁ ଦଉନଥିବା, ମଲା ପରେ 11 ଦିନିଆ ଦିନ ବୋପା ଫଟୋରେ ଏଡ଼ିକି ମୋଟା ଫୁଲମାଳ ଟାଙ୍ଗି, ମୋ ବାପା ଚାଲିଗଲେ କି? ଆଗରୁ କୋଉଠୁ ଜିଅନ୍ତେ ନଦେଲୁ ତୁଣ୍ଡରେ, ମଲେ ଦବୁ ବେଣା ମୁଣ୍ଡରେ। ବଞ୍ଚିଥିଲା ବେଳେ ବାପା ମାଙ୍କୁ ମୁଣ୍ଡିଆଟେ ହେଇପାରୁନଥିବେ, ମଲା ପରେ ବନ୍ଧୁବାନ୍ଧବଙ୍କୁ ଡାକିକି ପେଟେ ମିଠା ଖାଇବାକୁ ଦେଲେ ଲାଭ କଣ ଆଜ୍ଞା? କଣ ଲାଭ? ତାକୁ ହିଁ ପୁଅ କୁହାଯାଏ ଯିଏ ବାପା ମା ବଞ୍ଚିଥିଲା ବେଳେ ଶ୍ରାଦ୍ଧ କରେ। ଶ୍ରାଦ୍ଧ ମାନେ, ଶ୍ରାଦ୍ଧର ଅନ୍ୟ ନାମ ହଉଛି ଶ୍ରଦ୍ଧା। ଯିଏ ବାପା ମାଙ୍କୁ ଶ୍ରଦ୍ଧା କରେ। ଆଉ ଗୋଟେ ଶ୍ଲୋକ କହୁଛି, ଜୀବିତେ ବାକ୍ୟ କରଣ ମୃତାହେ ଭୁରି ଭୋଜନ ଗୟା ୟାଂ ପିଣ୍ଡ ଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ତିନିଟା ହେଲା ପୁଅ ପଣିଆର ବାହାଦୁରୀ। ବଞ୍ଚିଥିଲା ବେଳେ କଥା ମାନିବ, ମଲା ପରେ ଗୟାରେ ପିଣ୍ଡ ପକେଇବ, ଜ୍ଞାତି ବନ୍ଧୁମାନଙ୍କୁ ଭୁରି ଭୋଜନ ଖାଇବାକୁ ଦବ। ହେ ବାବା ମା ମାନେ, ଦେଖ ତ, କାହିଁ କହିଲି ଏ କଥା? ବାପା ମାଠୁ ଦୁନିଆରେ ରାମ ଭଗବାନ କଣ କହିଲେ?
ଦେଖ, ହନୁମାନ ଯାଉଛି ଆଜି ଲଙ୍କାକୁ। କଥା ଏଇଠି ଅଛି, ଯାଉଛି ଲଙ୍କାକୁ, ଦେଇକି ଯିବ ହନୁମାନ। ମୁଁ ସେଠିକି ଯିବି, ଇଆଡୁ ନେଇକି ଯାଉଛି ଆପଣମାନଙ୍କୁ। କଣ ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଆଜ୍ଞା, ରଘୁପତି ରାଘବ ରାଜ।